ଛାତକୁ ଆଇଛି, ଛାତରେ ଫିଷ୍ଟ କରୁଛନ୍ତି, ମୋତେ ଡାକୁନାହାନ୍ତି, ଏକା ଏକା ଖାଉଛନ୍ତି। ଦେଖିବା କ'ଣ ହେଉଛି ଏ ଛାତରେ।
ଆରେ, ଛାତରେ ଆଜି ଦେଖ ହୋମମେଡ୍ ପାମ୍ପଡ଼ ତିଆରି ହେଉଛି। ଏଠି ଆମର ଚୁଲି ଇଟା ଦିଆ ହେଇକି ଚୁଲି ହେଇଛି। ଆଉ ତାପରେ ଗୋଟେ ଡିସ୍ରେ ପାଣି ଦିଆ ହେଇକିରି ହାଣ୍ଡିରେ କପଡ଼ା ବନ୍ଧା ହେଇଛି। ଏଠି ସବୁ ପ୍ଲାଷ୍ଟିକ୍ ଠିପି, ଚାଉଳ, ଅରୁଆ ଚାଉଳ ବଟା ହେଇକି ତା ଦେହରେ ରାଶି, ଶୁଖିଲା ଲଙ୍କା ଆଉ ଗୋଲମରିଚ ଏସବୁ ଦିଆ ହେଇକି ବଟା ହେଇଯାଇଛି।
ଏ କାରିଗର କୋଉଠିକାର?
କାରିଗର ଆମର ସନ୍ତୋଷୀ, ସନ୍ତୋଷୀ ଆମର କାରିଗର। ଦେଖନ୍ତୁ ସାଙ୍ଗମାନେ, କେମିତି ହୋମମେଡ଼୍ ପାମ୍ପଡ଼ ତିଆରି ହେଉଛି। ଏଇଠି ପାମ୍ପଡ଼ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପାମ୍ପଡ଼ କେତେ ସୁନ୍ଦର ଦେଖାହେଉଛି। ଇଏ ଅଧା ବି ଶୁଖି ନାଇଁ, ଏ ଖରା ଦୁଇ ତିନିଟା ଖରା ଖାଇବ।
ଏଇଭଳିଆ ରହିବ ନା ଖରା ଖାଇବ?
ଖରା ଖାଇକି ଶୁଖିଗଲା ପରେ ତାକୁ ନେଇକି ତେଲରେ ଛାଣିଦେଲେ ପୁରା ବଢ଼ିଆ ଖାଇବା ପାଇଁ।
କି ତେଲ?
ଏତେ ସୁନ୍ଦର।
ସୋରିଷ ତେଲ ନା ସନଫ୍ଲାୱାର?
ହଁ, ଇଏ ଫର୍ଚୁନ୍ ରିଫାଇନରେ ଛଣା ହେବ। ତାପରେ ରେଡ଼ି ହେଇଯିବ ଆମର ହୋମମେଡ଼୍ ପାମ୍ପଡ଼। ଆଉ ତିଆରି କରୁଛନ୍ତି, ତିଆରି ଲୋକଟାକୁ ଟିକେ ଦେଖାଅ। ଇଏ ଆମର ସନ୍ତୋଷୀ, ଆଜି ଡ୍ୟୁଟି।